ଟିଏମସି କର୍ମୀଙ୍କ ଆକ୍ରମଣରେ 15ରୁ ଅଧିକ ବିଜେପି କର୍ମୀ ଆହତ। ପଶ୍ଚିମବଙ୍ଗ ଦାନ୍ତନୁ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କୁ ଆକ୍ରମଣ କଲେ ଟିଏମସି କର୍ମୀ। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ ବାଇକ୍ ରାଲି କରି ପ୍ରଚାର କରୁଥିଲେ ବିଜେପି କର୍ମୀ। ହଠାତ୍ କିଛି ଟିଏମସି କର୍ମୀ ଆକ୍ରମଣ କରିବା ସହ ଢେଲା ପଥର ମାଡ଼ କରିଥିଲେ। ଆକ୍ରମଣରେ 15ରୁ ଅଧିକ ବିଜେପି କର୍ମୀ ଆହତ ହେବା ସହ 3 ଜଣ ଗୁରୁତର ଭାବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଓ ଅନ୍ୟମାନେ ଜଳେଶ୍ୱରରେ ଭର୍ତ୍ତି ହୋଇଛନ୍ତି।
ଏ ଗୋଟେ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ ବ୍ୟାପାର। ରାଜନୈତିକ ପ୍ରଚାର କରିବାକୁ ସମସ୍ତଙ୍କୁ ଅଧିକାର ଅଛି, ଆମ ସମ୍ବିଧାନ ଅଧିକାର ଦେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଚାର ରାଲିରେ ଯେପରି ଢଙ୍ଗରେ ଆକ୍ରମଣ କରାଗଲା ଟିଏମସି ଗୁଣ୍ଡାମାନଙ୍କ ଦ୍ୱାରା, ଭିନ୍ନ ସମ୍ପ୍ରଦାୟର ବଦମାସମାନଙ୍କ ଦ୍ୱାରା, ଇଏ ଅତ୍ୟନ୍ତ ଜଘନ୍ୟ ଏବଂ ଏ ପୈଶାଚିକ କୃତ୍ୟକୁ ଦେଶ ବରଦାସ୍ତ କରିବନି। କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଛି, ଯେଉଁମାନେ କ୍ଷମତାରେ ହାରିଯିବାର ଭୟରେ ବିଚଳିତ ଅଛନ୍ତି, ଯେଉଁମାନେ କୁର୍ସୀ ବିନା ବଞ୍ଚିପାରିବେ ନାହିଁ, ଯେଉଁମାନେ ଦେଶବାସୀଙ୍କୁ ଗୋଟେ ଆଶ୍ୱସ୍ତ କରିଥିଲେ କି ସେମାନେ ବାମପନ୍ଥୀମାନଙ୍କ ଅନ୍ୟାୟକୁ ସମାପ୍ତ କରିବେ, ଅଥଚ ବାମପନ୍ଥୀଙ୍କ ଠାରୁ ତାଙ୍କର ଅତ୍ୟାଚାର ବଢ଼ିଗଲା। ଯେଉଁମାନେ ଜୟ ଶ୍ରୀରାମ ନାଦରେ କମ୍ପି ଉଠୁଛନ୍ତି, ସେଥିରେ ତାଙ୍କ ହୃଦୟ କମ୍ପମାନ ହେଉଛି। ଯେଉଁମାନେ ଭାରତର ସମସ୍ତ ଶ୍ରଦ୍ଧା କେନ୍ଦ୍ର ଉପରେ ଆକ୍ରମଣ କରୁଛନ୍ତି, ଯିଏ ଆତଙ୍କବାଦୀଙ୍କୁ ଆଉ ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ କହିକି କ୍ଷମତାକୁ ଆସିଥିଲେ, କିନ୍ତୁ ଏବେ ଯେତେବେଳେ ଆତଙ୍କବାଦୀକୁ ବିଦା କରିବା କଥା କୁହାଯାଉଛି, ସେତେବେଳେ ସେମାନେ ତାକୁ ବିରୋଧ କରୁଛନ୍ତି, ଅନୁପ୍ରବେଶକାରୀଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ତାଙ୍କ ଭୋଟରେ କ୍ଷମତାକୁ ଆସୁଛନ୍ତି। ସେମାନଙ୍କଠାରୁ ୟାଠୁ ଅଧିକ ଭଲ ବ୍ୟବହାର ଆଶା କରାଯାଇପାରିବ ନାହିଁ।
ଦେଖନ୍ତୁ, ଆଜି ଦାନ୍ତନରେ ଓଡ଼ିଶା ସୀମାକୁ ଲାଗିକି, ବାଲେଶ୍ୱର ସୀମାକୁ ଲାଗିକି ଦାନ୍ତନରେ ରାଜନୈତିକ ହିଂସାର ଚରମ ସୀମାରେ ମମତା ବାନାର୍ଜୀର ସରକାର ପହଞ୍ଚିଲା, ଟିଏମସି ପହଞ୍ଚିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପାଖାପାଖି 50 ଜଣ କର୍ମୀଙ୍କୁ ମାରଣାତ୍ମକ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛେ। ସୁସ୍ଥ ଗଣତନ୍ତ୍ରରେ, ଏ ଜନତାଙ୍କର ତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କିନ୍ତୁ ଏ ପ୍ରକାର ଯେଉଁ ଘଟଣା ମମତା ବାନାର୍ଜୀର ଟିଏମସି ପାର୍ଟି କରିଛି, ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଭିତରୁ 3 ଜଣ ଅତି ଗୁରୁତର ଭାବରେ ଆସିକି ପହଞ୍ଚିଛନ୍ତି। ଏଠି ତାଙ୍କର ଚିକିତ୍ସା ଚାଲିଛି ଏବଂ ସେମାନଙ୍କୁ ପୁଣି ଥରେ ଆମେ ଭଲ ଚିକିତ୍ସା ପାଇଁ, ଯେହେତୁ ତାଙ୍କର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଦେଖାଗଲାଣି, ଚିହ୍ନି ପାରୁନାହାନ୍ତି କାହାକୁ, ତେଣୁ ତାଙ୍କୁ ଭଲ ଇଭାଲୁଏସନ୍ ପାଇଁ ଆମେ ଏବେ ଏମ୍ସ ଭୁବନେଶ୍ୱରକୁ ପଠାଉଛେ। ଆମେ ଆପଣଙ୍କ ମାଧ୍ୟମରେ ଆଗ୍ରହ କରୁଛେ କି ଏ ପ୍ରକାର ରାଜନୈତିକ ହିଂସା ଯେଉଁ ପ୍ରକାର ଭାବରେ ମମତା ବାନାର୍ଜୀ ଜାଣିସାରିଲେଣି କି ତାଙ୍କ ସହିତ ପଶ୍ଚିମବଙ୍ଗର ଜନସାଧାରଣ ଆଉ ନାହାନ୍ତି, ସେ ଆଉ ସରକାରକୁ ଆସିପାରୁନାହାନ୍ତି, ତେଣୁ ସେ ହିଂସା ପ୍ରଣାୟନ ହେଇଛନ୍ତି, ପାଗଳାମି କରୁଛନ୍ତି। ତେଣୁ ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି କି ସେମାନେ ଏହାର ଦୃଢ଼ ଜବାବ ଆସନ୍ତା ନିର୍ବାଚନରେ ଦେବେ ଏବଂ ମମତା ବାନାର୍ଜୀର ଯିବା ସୁନିଶ୍ଚିତ ଅଛି ଏବଂ ଗଣତନ୍ତ୍ର ପ୍ରତି ସେ ଯେଉଁ କୁଠାରାଘାତ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏହାର ଜବାବ ଦିଆଯିବ।